ରେଢ଼ାଖୋଲ ବ୍ଲକ ଲୁହାପଙ୍କ ପଞ୍ଚାୟତକୁ ମରୁଡ଼ି ଘୋଷଣା କରାଯିବାକୁ ଦାବି କରାଯାଇଛି। ଏନେଇ ସନ୍ଥ ଭୀମଭୋଇ କୃଷକ ସଂଘର୍ଷ ସମିତି ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରରେ ଅଣଜଳସେଚିତ ଲୁହାପଙ୍କ ପଞ୍ଚାୟତରେ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। କିଛି ସ୍ଥାନରେ ଜଳସେଚନ ପାଇଁ ଉଠା ଜଳସେଚନ ପମ୍ପ ବସାଯାଇଥିଲା। ହେଲେ ବର୍ଷାଭାବ ଯୋଗୁଁ ନଈ ନାଳ ଶୁଖିଲା ପଡ଼ିଥିବାରୁ ଜଳସେଚନ ହୋଇପାରିନଥିଲା। ଅନେକ ଚିରସ୍ରୋତା ବନାଞ୍ଚଳରେ ଉଠା ଜଳସେଚନ ପାଇଁ ପମ୍ପ ବସାଯାଇଥିଲେ ମଧ୍ୟ ଅସମ୍ପୂର୍ଣ୍ଣ କାମ ଯୋଗୁଁ ଜଳସେଚନ ହୋଇପାରିନଥିଲା। ଚାଷୀମାନେ ନିଜ ଉଦ୍ୟମରେ ଯାହା କିଛି ଅଳ୍ପେ ବହୁତେ ଚାଷ କରିଥିଲେ, ସେଗୁଡ଼ିକ ବନ୍ୟପ୍ରାଣୀ ଉପଦ୍ରବ କରି ନଷ୍ଟ କରିବା ସହିତ ଅଦିନିଆ ବର୍ଷା ଧାନ ଫସଲକୁ ଉଜାଡ଼ି ଦେଇଛି। ଫଳରେ ଚାଷୀ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଇ ଋଣୀ, ଅଣଋଣୀ, ପଞ୍ଜୀକୃତ, ଅଣପଞ୍ଜୀକୃତ ଚାଷୀଙ୍କୁ ସହାୟତା ପ୍ରଦାନ ସହିତ କାଳିଆ ଯୋଜନାରୁ ବାଦ୍ ପଡ଼ିଥିବା ଚାଷୀଙ୍କୁ ସାମିଲ କରାଯିବା, ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କରାଯିବା ସହ ମରୁଡ଼ି ସହାୟତା ରାଶିକୁ ହେକ୍ଟର ପ୍ରତି 50,000 ଟଙ୍କାକୁ ବୃଦ୍ଧି କରାଯିବାକୁ ଦାବି କରାଯାଇଛି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।